ଆଜି ଆମେ ଗୋଟେ ପାଳନ କରୁଛୁ, ବର୍ଷ 20 ବର୍ଷ ଧରି ପାଳନ କରି ଆସୁଛୁ। ଆଜି ପଣା ସଂକ୍ରାନ୍ତି। ମାଲପଡ଼ା ଗ୍ରାମବାସୀ ଯେତେ ଅଛୁ ଆମେ, ମାଲପଡ଼ା ତୁକଲାର ସବୁ ଏଇଟା ଏକଠା ହେଇକି ସବୁ ଆମେ ପଣା ସଂକ୍ରାନ୍ତିର ଆୟୋଜନ କରି କରି ବର୍ଷକ ଥରେ ଏଇଟା 20 ବର୍ଷ ହେଲା ଆସିକି କରୁଛୁ। ମା ସମସ୍ତଙ୍କର ଦୁଃଖ ରିଷ୍ଟି ଖଣ୍ଡନ କରିବେ ବୋଲିକରି, ଗାଁର ମଙ୍ଗଳ ହେବା ବୋଲି ଆଉ ସବୁ ଆମେ ଏଇଟା ଭାବିକରି ଗାଁ ବାଲେ ସବୁ ଏକଠା ହେଇକରି ଏ ଆୟୋଜନ କରିକରି ଆମେ ମାକେ ଶରଣ ପଶୁଛୁ। ସବକର ଦୁଃଖ ରିଷ୍ଟି ଖଣ୍ଡନ ହଉ ଆଉ ସମସ୍ତେ ରୋଗ ବ୍ୟାଧି ଯେତେ ଅଛନ୍ତି ଯେ ସବୁ କଟିଯିବ ବୋଲିକି ଆମେ ମାନେ ଭାବିକରି ଏଇଟା ସମସ୍ତେ କଥାବାର୍ତ୍ତା ହେଇକରି ମା ତାରିଣୀ ପୀଠ ବନେଇକରି ଆମେ ଏଇଟା ପୂଜା ପାଠ କରିକରି ଆଜି ପଣା ସଂକ୍ରାନ୍ତି ଯେତେ ଆସିବେ ସମସ୍ତେ ପଣା ପିଇକରି, ପଣା ସଂକ୍ରାନ୍ତି ଦିନର ପଣା ପିଇକରି ଯିବେ।
ଏଟା ଆମ ମାଲପଡ଼ା ଗ୍ରାମରେ ପଣା ସଂକ୍ରାନ୍ତି ମାନୁଛୁ। ମା ତାରିଣୀ ଖୁଆହାଇଣୀ ମାଙ୍କର ପୂଜା ଚାଲିଛେ। ଆଉ ବହୁତ ଦିନ, ବହୁତ ବର୍ଷ ଧରି ଏଇଟା ପୂଜା କରୁଛୁଁ। ବର୍ଷରେ ପଣା ସଂକ୍ରାନ୍ତି ବହୁତ ଉତ୍ସବରେ ମନା ହେଉଛି ସବୁ ବର୍ଷ। ଆଉ ମା ଭଉଣୀମାନେ, ବାପା, କାକା, ଦାଦା ସମସ୍ତେ ଆସି ବହୁତ ଖୁସି ମौज ମौଜରେ ଏଇଟା ପାଳନ କରୁଛୁଁ। ଆଉ ପଣା ସଂକ୍ରାନ୍ତି ପଣା ବଣ୍ଟନ କରାହେଉଛି ଏବଂ ସେଠି ପଣା ତିଆରି କରାହେଉଛି। ତରଭୁଜ, କଦଳୀ, ନଡ଼ିଆ, ସମସ୍ତ ପ୍ରକାର ଫଳମୂଳ ପଣା ବନା ହେଉଛି ଆଉ ସମସ୍ତଙ୍କୁ ବଣ୍ଟନ କରାହେଉଛି। ଖୁସି ଲାଗୁଛି, ଆଜି ପଣା ସଂକ୍ରାନ୍ତି ବୋଲି ମା ତାରିଣୀଙ୍କ ପୂଜା ଚାଲିଛି। ସେଥିପାଇଁ ଗ୍ରାମବାସୀ ସବୁ ସମସ୍ତ ଖୁସି ଅଛନ୍ତି। ମା ତାରିଣୀଙ୍କର ସମସ୍ତଙ୍କ ଆଶୀର୍ବାଦ ଅଛି ଯେ ଆମ ଗ୍ରାମବାସୀ ସମସ୍ତେ ଆଗକୁ ଡେଭଲପ୍ ବି କରୁଛନ୍ତି ମା ତାରିଣୀ।
ଏଟା ମାଲପଡ଼ା, ତୁକଲା ମାଲପଡ଼ା ମା ତାରିଣୀଙ୍କ ସେବା କରୁଛୁଁ। ମା ଭେନ୍, ଭାଇ ଭଉଣୀ, ବାପା ମା, ମା ମାଇସୀ ସମସ୍ତେ ଆସିକରି ଇନ ଶରଣ କରବାକେ ଯାଉଛୁଁ, ଶରଣ କରବାକେ ଯାଉଛୁଁ। ଲୋକମାନେ ସବୁ ପାଇଛନ୍। ଆମେ ମା ତାରିଣୀକେ ଗୁହାର କରୁଛୁଁ, ଆମର ଦୁଃଖ ଖଣ୍ଡ କର ଆମକେ, ତାଙ୍କର ସେବାନେ ଆମେ ଅଛୁ। ପଣା ବୁଲୁଛନ୍ ଯେ ପଣା, ଦହି, ଲେମ୍ବୁ ପାଣି, ଖରବୁଜା ଆର୍ ବେଲ୍, ସେଓ, କଦଳୀ, ସନ୍ତରା ସବୁ ଆନିକରି ପଣା ଘାଟୁଛନ୍। ଆରୁ ସବୁ ମା ଭାଇ, ମା ବାପା ମାନେ ସବୁ ସମସ୍ତେ ପିମେ ବହୁତ ଖୁସି ହେଇଯାଇଛନ୍। ଘଣ୍ଟ ବାନ୍ଧି ଧରିକରି ସମସ୍ତେ ଆସିକରି ଲୋକେ ଅଛୁଁ ଆରୁ ଲୋକେ ସବୁ ସମର୍ପଣ କରୁଛୁଁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers.